ଶାଳ ଚଉକାଠ ନେଇ ଯାଉଥିବା ସ୍କର୍ପିଓ ଗାଡ଼ି ସହ କାଠକୁ ଜବତ କରିଛି ପାଟଣା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ରାତ୍ରି ପେଟ୍ରୋଲିଂ ପାଇଁ ପ୍ରୟାସ ଜାରି ରହିଥିଲା। କେନ୍ଦୁଝର ବନଖଣ୍ଡ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ରଙ୍କୁ ସୂଚନା ଦିଆଯିବା ପରେ ତାଙ୍କ ନେତୃତ୍ୱରେ ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ବନ ବିଭାଗରେ କାର୍ଯ୍ୟରତ ମହମ୍ମଦ ୱାସିମ, ଅଟଳ ସେଠୀ, ସଞ୍ଜୟ ମହାନ୍ତ, ଭାସ୍କର ନାୟକଙ୍କ ସହଯୋଗରେ ପ୍ରାୟ ରାତ୍ର 12ଟା 30 ମିନିଟ୍ ସମୟରେ ଏକ ସ୍କର୍ପିଓ ଗାଡ଼ି ନମ୍ବର OD 01 R 0906କୁ ପିଛା କରିଥିଲା ବନ ବିଭାଗ। ଗାଡ଼ିଟି କେନ୍ଦୁଝର ପଟୁ ଘଟଗାଁ ଯାଉଥିବା ସମୟରେ ପିପିଳିଆ ଛକଠାରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲା ବନ ବିଭାଗ। ଅନ୍ଧାରର ସୁଯୋଗ ନେଇ କିଛି ଦୂରରେ ଗାଡ଼ି ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ଛିଡ଼ା କରି ଫେରାର ହୋଇଯାଇଥିଲା ବେଳେ ଉକ୍ତ ଗାଡ଼ି ଓ କାଠକୁ ଜବତ କରି ପାଟଣା ବନାଞ୍ଚଳକୁ ଅଣାଯାଇଛି। ଉକ୍ତ ଗାଡ଼ିରେ 75 ଖଣ୍ଡ ଶାଳ ସାଇଜ୍ କାଠ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।